ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ କି ସାମାଜିକ ଚଳଣି, ସଂସ୍କୃତି ଓ ପରମ୍ପରାକୁ ଜନମାନସରେ ବିଦିତ କରିବା ପାଇଁ ପ୍ରୟାସ କରୁଛି କଳିଙ୍ଗ ଟିଭି। ଆସନ୍ତୁ ଗାଁ ଲାଇଭ୍ରେ ଏବେ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଏଇ ଆମରି ଗାଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରୋଡ଼ା ପଞ୍ଚାୟତର କରାଖଣ୍ଡି ଗାଁ। ଏହି ଗାଁ ପ୍ରସିଦ୍ଧି ଲାଭ କରିଛି ରଘୁନାଥ କୀର୍ତ୍ତନ ପୁରାଣ ପାଇଁ। ଚଷା ଘରୁ ସୃଷ୍ଟି କବି ନରସିଂହ ମାଠ ଏହି ପୁରାଣର ରଚୟିତା। ଏହାସହ ସାହିତ୍ୟ, ସଂସ୍କୃତି ଏବଂ ଚାଷ କ୍ଷେତ୍ରରେ ବହୁ ସୁନାମ ରହିଛି ଏହି ଗାଁର। ଏଇ ଆମରି ଗାଁରେ ଚାଲନ୍ତୁ ଯିବା କରାଖଣ୍ଡି ଗାଁ।
ଏଇ ଆମରି ଗାଁ କାର୍ଯ୍ୟକ୍ରମରେ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର କରାଖଣ୍ଡି ଗାଁକୁ। ଏହି ଗାଁ ସାହିତ୍ୟ ସଂସ୍କୃତି ପାଇଁ ବେଶ ପରିଚିତ। ଏହି ଗାଁରେ ସୃଷ୍ଟି ହୋଇଥିଲା ରଘୁନାଥ କୀର୍ତ୍ତନ। ତାହେଲେ ଚାଲନ୍ତୁ ଯିବା କରାଖଣ୍ଡି ଗାଁକୁ ବୁଲି ଆସିବା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରଠାରୁ 32 କିଲୋମିଟର ଦୂର ସାନଖେମୁଣ୍ଡି ବ୍ଲକ କଙ୍କରୋଡ଼ା ପଞ୍ଚାୟତର କରାଖଣ୍ଡି ଗାଁ। କରା ଗଛ ଏଠାରେ ବହୁମାତ୍ରାରେ ଥିବା ଯୋଗୁଁ ଗାଁର ନାଁ କରାଖଣ୍ଡି ହୋଇଥିବା କୁହନ୍ତି ବୁଦ୍ଧିଜୀବୀ।
ପେଟା, ଗୁଡ୍ଡା, ଖଣ୍ଡି ଇତ୍ୟାଦି ଇତ୍ୟାଦି ସହିତ ଆମର ଗାଁମାନଙ୍କର ନାଁ ଅଛି। ଖଣ୍ଡି ମାନେ ଖଣ୍ଡିଏ, ପେଟା ମାନେ ପେଣ୍ଠ, ଗୁଡ୍ଡା ମାନେ ଗୁଡ଼ିଏ ଜାଗାକୁ ଧରିକି ଯୋଡ଼ାଇଥାଏ। ଏଭଳି ଯଦି ବିଚାର କରାଯିବ, ଯେଉଁଟା କରା ଗଛ ୟାର ଚାରିପଟେ ବହୁତ ସେ ସମୟରେ ଥିଲା ଏବଂ ଏ ଖଣ୍ଡକ ଗାଁ ହେଇଥିଲା, ତାର ନାଁ ହେଲା କରାଖଣ୍ଡି। ତଦାନ୍ତିନ 16ଟି ଘର ଥିଲା ଏବଂ ସେ 16ଟି ଘର ବର୍ଷାର ବିତ୍ପାତରେ ସହି ନ ପାରିକିରି ଯେତେବେଳେ କାମ ସମ୍ପୂର୍ଣ୍ଣ ହେଇନି, ଖଣ୍ଡିଆ ରହିଛି କରିବାର, ସେଇ ସମୟରେ ସେମାନେ ସ୍ଥାନାନ୍ତର ଏଇଠିକି ହେଇଥିଲେ ସେ 16 ଘର। ତେଣୁକରି ଏ ଗାଁରେ କରାଖଣ୍ଡି।
ପାଖାପାଖି 400 ପରିବାରର 2000 ଲୋକ ବସବାସ କରୁଥିବା ଏହି ଗାଁରେ ଲୋକଙ୍କ ମୁଖ୍ୟ ଜୀବିକା ଚାଷ। ଗାଁରେ ଧାନ, ମାଣ୍ଡିଆ, ମୁଗ, ଆଖୁ ଓ ପରିବା ଚାଷ ସମସ୍ତେ କରନ୍ତି। ଜଳସେଚନର ସୁବିଧା ମଧ୍ୟ ରହିଛି ଏଠାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଗାଁର ସୁନାମ ରହିଛି। ଏଠାରୁ ଶିକ୍ଷା ଲାଭ କରି ଅନେକ ଉଚ୍ଚ ପଦପଦବୀରେ କାର୍ଯ୍ୟ କରୁଛନ୍ତି। ପୂର୍ବ ତୁଳନାରେ ଗାଁରେ ଏବେ ଅନେକ ପରିବର୍ତ୍ତନ ହୋଇଥିବା କୁହନ୍ତି ଗ୍ରାମବାସୀ।
ଆମର ଏଠି ଶିକ୍ଷା ବ୍ୟବସ୍ଥା ଥିଲା, ପ୍ରଥମରେ ଥିଲା ପ୍ରାଥମିକ ବିଦ୍ୟାଳୟ, ବର୍ତ୍ତମାନ 5 ବର୍ଷ ହେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏବଂ ଆମ ଗାଁର ମଧ୍ୟ ଉଚ୍ଚଶିକ୍ଷିତ ବ୍ୟକ୍ତି ଅଛନ୍ତି।
ଧାନ, ମାଣ୍ଡିଆ, ଆଖୁ, ଚିନା ବାଦାମ, ପାଣି କଖାରୁ, ବାଇଗଣ, କଲରା, ପିଆଜ, ରସୁଣ ଆଉ କନ୍ଧମୂଳ, ବିଭିନ୍ନ ପ୍ରକାର ଚାଷ ଆମ ଗାଁରେ ହେଉଛି। ଜଳସେଚନ ଆମର ଇରିଗେସନ୍ ଆସୁଛି, ଲିଫ୍ଟ ପଏଣ୍ଟ ଏକ ତିଆରି କରିଛନ୍ତି।
ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି କଳହଂସ ଗମନା ରମଣ ଦାଶରଥୀ, ଏହି ପଙ୍କ୍ତି ରଘୁନାଥ କୀର୍ତ୍ତନରେ ଦେଖିବାକୁ ମିଳେ। ରଘୁନାଥ କୀର୍ତ୍ତନକୁ ନେଇ କରାଖଣ୍ଡି ଗାଁ ବେଶ ଗର୍ବିତ ଏବଂ ରଘୁନାଥ କୀର୍ତ୍ତନ ଯେହେତୁ ଏଠି ରଚନା କରାଯାଇଥିଲା, କବି ନରସିଂହ ମାଠଙ୍କ ଏକ ପ୍ରତିମୂର୍ତ୍ତିକୁ ଗାଁ ମଧ୍ୟଭାଗରେ ରଖାଯାଇଛି ଏବଂ କବିକୁ ଯଥାୋଚିତ ସମ୍ମାନ ଦେବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି।
ପରବର୍ତ୍ତୀ ସମୟରେ ଏଠାରେ ଜନ୍ମ ନେଇଥିବା କବି ନରସିଂହ ମାଠଙ୍କ ରଘୁନାଥ କୀର୍ତ୍ତନ ପାଇଁ ପରିଚିତ ହୋଇଛି ଏହି ଗାଁ। କବି ନରସିଂହ ମାଠ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ତାହାର ସଠିକ୍ ତଥ୍ୟ ନଥିଲେ ମଧ୍ୟ 1849 ମସିହାରେ ଜନ୍ମ ହୋଇଥିବା ଅନୁମାନ କରାଯାଏ। ତାଙ୍କ ସ୍ମୃତି ପାଇଁ ଗାଁରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ଗ୍ରନ୍ଥକୁ ମନ୍ଦିର ବାରଣ୍ଡାରେ ସକାଳ ଓ ସନ୍ଧ୍ୟାରେ ପାଠ କରାଯାଏ, ଯାହାକୁ ଶୁଣିବାକୁ ଲୋକମାନେ ଜମା ହୁଅନ୍ତି।
ଥିଲେ ପେଟ କାଟିଲା, ପେଟ କାଟିଲେ ଏଇଠି କେଉଁଠି ଊଣା ହେଲାନି, ତାଙ୍କେ ବିସ୍ଥାପ ହେଇକିରି ପଳେଇଲେ ଗୁପ୍ତେଶ୍ୱର ଆଡ଼େ। ସେଇଠି ଗଲାବେଳେ ସେ ଗୁପ୍ତେଶ୍ୱର ମହାପ୍ରଭୁ କୁଆଡ଼େ ଯାଉଛି ଇଆଡ଼େ ଆ ବୋଇଲେ, ସେଇଠି ଗୁଆରିଆ ପଡ଼ିଲେ, ଗୁଆରିଆ ପଡ଼ିଲେ ପେଟ କଟା ବନ୍ଦ ହେଲା, ରାମାୟଣ ଦୁଶିଲା, ରାମାୟଣ ଦୁଶିଲେ ତାଙ୍କେ ରଘୁନାଥ ଟିକେ ଗଲେ, ରଘୁନାଥ ଟିକେ ବର ପାଇଲେ, ରଘୁନାଥ କୀର୍ତ୍ତନ ଲେଖିଲେ।
ରଘୁନାଥ କୀର୍ତ୍ତନ ହେଉଛି ପଞ୍ଚମ ଅବକାଶ। ସକାଳେ ସନ୍ଧ୍ୟାରେ ସବୁଠି ମନ ଉତ୍ସାହରେ ସବୁ ଲୋକମାନେ ପଢ଼ୁଛନ୍ତି। କାହିଁକି ତାର ପଦ ହେଲା ମଞ୍ଜୁଳ ପଦ, ଯୋଡ଼ି ଜମକ ପଦ, ଆଉ ଶୁଣିବା ପାଇଁ ସୁନ୍ଦର, ଅର୍ଥ ବି ସୁନ୍ଦର।
ଏଭଳି ରଚନା କୌଣସି ଜାଗାରେ ଦେଖିବାକୁ ମିଳେନି। ସାବଲୀଳ ଏବଂ ସୁନ୍ଦର ଏବଂ 14 ଅକ୍ଷର ବିଶିଷ୍ଟ। ୟାକୁ ଲେଖିବା ବେଳେ ଠାକୁର ରଘୁନାଥ ଯେଉଁଠିକି ସିଏ ପାହାଡ଼ିଆ ପଡ଼ିଥିଲେ ବା ତାଙ୍କ ଶରଣ ଯାଇଥିଲେ, ସେ ଶରଣ ଦ୍ୱାରା ତାଙ୍କର ରଘୁନାଥ ଯାହା ତାଙ୍କୁ କୁହନ୍ତି, କବି ନରସିଂହ ମାଠ ତାହା ଲେଖନ୍ତି।
କବିଙ୍କ ଜୀବନଶୈଳୀକୁ ନେଇ 1970 ମସିହାରେ ଏକ ନାଟକ ମଞ୍ଚସ୍ଥ ହୋଇଥିଲା, ଯେଉଁଥିରେ ଗାଁର 25 ଜଣ ଅଭିନୟ କରିଥିଲେ। ମଞ୍ଚସ୍ଥ ନାଟକର ସ୍ମୃତିକୁ ସାଇତାପଟ କରି ରଖିଛନ୍ତି ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି।
ମୁଁ ତାଙ୍କ ମା ରୂପରେ ଅଭିନୟ କରିଥିଲି। ହେଲେ ମୁଁ ଯେତେବେଳେ ତାଙ୍କୁ ଖାଇବାକୁ ଡାକି, ଖାଇବାକୁ ସମୟ ହେଲେ ପାଣି ଢାଳ ଧରିକି ଆସିବି, ବାପ ଆସ ଖାଇବ। ଖାଇଲେ ତା ପାଖରେ ବସିକି ବିଚିଟାରେ ବିଚି ଡ୍ରାମାରେ।
ମୋତେ ଦୁଇଟା ପାର୍ଟ ଦେଇଥିଲେ, ଗୋଟେ ନଟୁଚନ୍ଦ୍ର ଆଉ ଗୋଟେ ଭାଇ ରଣବାଡ଼, ମାନେ ନରସିଂହ ମାଠଙ୍କର ସାନ ଭାଇ। ସାନ ଭାଇଙ୍କର ମୁଁ ଛୋଟ ସାନ ଭାଇ ରୋଲଟା ନେଇଥିଲି, ଭାଇ ରଣବାଡ଼, ଆଉ ନଟୁଚନ୍ଦ୍ର ରୋଲଟା ନେଇଥିଲି।
ଗାଁରେ ରହିଛି ରାଧାକୃଷ୍ଣ ମଠ, ଶିବ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର, ଭାଗବତ ଆଶ୍ରମ ଓ ପୂର୍ଣ୍ଣାନନ୍ଦ ଆଶ୍ରମ। ତେଣୁ ଗାଁରେ ଦେଖିବାକୁ ମିଳେ ଏକ ଆଧ୍ୟାତ୍ମିକ ପରିବେଶ।
ଆମ ଗାଁରେ ରାଧାକୃଷ୍ଣ ମନ୍ଦିର, ଆଉ ନୀଳକଣ୍ଠେଶ୍ୱର ଶିବ ମନ୍ଦିର, ଆଉ ଗ୍ରାମଦେବତୀ ମନ୍ଦିର, ଆଉ ଇଏ ପୂର୍ଣ୍ଣାନନ୍ଦ ମଠ ଆଉ ଭାଗବତ ମଠ ଅଛି। ପ୍ରାୟ ବହୁତ ଲୋକ ସକାଳେ ସନ୍ଧ୍ୟାରେ ରୁଣ୍ଡ ହୁଅନ୍ତି ଆଉ ସମସ୍ତେ ଭାଗବତ ଧର୍ମ ଏ ଚର୍ଚ୍ଚା ମଠ ମନ୍ଦିରରେ ସବୁ କରନ୍ତି।
ଭାଗବତ ପାରାୟଣ ହେବା ଦ୍ୱାରା କିନ୍ତୁ ମଣିଷକୁ ଉତ୍ସାହିତ କରିବା ପାଇଁ ଆଉ ଆତ୍ମଦର୍ଶନ କରିବା ପାଇଁ ଆଉ ସବୁକିଛି ଶିକ୍ଷାଗତ ଯୋଗ୍ୟତା ହେବା ପାଇଁ ବୋଲିକିରି ଆଉ ଭାଗବତ ପାରାୟଣ କରାଯାଉଛି।
କବି ନରସିଂହ ମାଠ ରଚନା କରିଥିବା ରଘୁନାଥ କୀର୍ତ୍ତନ ଏବେ ସକାଳ ଓ ସଞ୍ଜରେ ଗାଁରେ ପାଠ କରୁଛନ୍ତି ଏବଂ ତା ସହିତ କରାଖଣ୍ଡି ଗାଁ ସାହିତ୍ୟ, ସଂସ୍କୃତି, କୃଷି ସବୁକୁ ନେଇ ମଧ୍ୟ ସମୃଦ୍ଧ ହେଇଛି। ସେଇଥିପାଇଁ ତ କୁହାଯାଏ ଏଇ ଆମର ଗାଁଟି କରାଖଣ୍ଡି ତାର ନାଁଟି। କରାଖଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।